ଓଡ଼ିଶାକୁ ଦାଦନ ମୁକ୍ତ କରିବାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ସରକାର ମନରେଗା ଜରିଆରେ ଅତିରିକ୍ତ କାର୍ଯ୍ୟ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ଚାରୋଟି ଜିଲ୍ଲାରେ 200 ଦିନ କାର୍ଯ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ 20ଟି ଦାଦନ ପ୍ରବଣ ବ୍ଲକରେ ଦାଦନ ରୋକିବା ନିମନ୍ତେ ଏକ ନୂତନ ରାଜ୍ୟକ୍ଷେତ୍ର ଯୋଜନା ମନରେଗାରେ ରାଜ୍ୟ ସହାୟତାକୁ ଅନୁମୋଦନ କରିଛନ୍ତି। ମନରେଗା ଅଧିନିୟମ 2005ରେ ସୁନିଶ୍ଚିତ କରାଯାଇଥିବା 100 ଦିନର କାର୍ଯ୍ୟ ବାଦ ଅତିରିକ୍ତ 200 ଦିନର କାର୍ଯ୍ୟ ଯୋଗାଇ ଦିଆଯିବ। ଏହାଛଡ଼ା ପ୍ରତ୍ୟେକ ବ୍ୟକ୍ତି ପିଛା ଦୈନିକ ହିସାବରେ ହେଉଥିବା ମଜୁରୀ ବାବଦକୁ ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଅଣକୁଶଳୀ ମଜୁରୀ ହାରରେ ନୂତନ ରାଜ୍ୟକ୍ଷେତ୍ରରେ ଯୋଜନା ଅଧୀନରେ ବହନ କରାଯିବ। Bureau report, News 8 Odia.